Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାୟା ମୁଗ୍ଧ ଜୀବେর ନାହିଁ କୃଷ୍ଣ ସ୍ମୃତି ଜ୍ଞାନ, ଜୀବେর କୃପାয় କହିଲେ କୃଷ୍ଣ ବେଦ ପୁରାଣ। ଇଏ ପ୍ରଥମ କଥା ହେଲା। ସେ ବେଦ ପୁରାଣ ମାନ ରଚନା କରିଛନ୍ତି। ସର୍ବ ବେଦାନ୍ତ ସାର ଶ୍ରୀମଦ ଭାଗବତ। ସମସ୍ତ ବେଦ ବେଦାନ୍ତର ସାର ଯୋଉ ହଉଛି ଶ୍ରୀମଦ ଭାଗବତ। ଚାରି ବେଦ ଉପନିଷଦ ଯତ କିଛି ହୁଏ ତାର ଅର୍ଥ ଲଇଆ ବ୍ୟାସ କରିଲ ସମୀକ୍ଷ। ବେଦ ବ୍ୟାସ ସେ ଭଗବାନଙ୍କର ଅବତାର। ସେ ବେଦବ୍ୟାସ ଅବତାରରେ କଳିଯୁଗରେ ଏ କଳିଯୁଗ ଲୋକଙ୍କ ପାଇଁ ଏ ବୈଦିକ ଶାସ୍ତ୍ର ମାନ ପ୍ରଣୟନ କରିଛନ୍ତି, ଯୋଉଥିରେ ଭଗବାନ ତାଙ୍କ କଥା କହୁଛନ୍ତି। ଶାସ୍ତ୍ର ଜରିଆରେ କହୁଛନ୍ତି, ବୈଦିକ ଶାସ୍ତ୍ର ଜରିଆରେ ସେ କଥା କହୁଛନ୍ତି, ବଦ୍ଧ ଜୀବକୁ ଶିକ୍ଷା ଦଉଛନ୍ତି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣା ଆଗେ ଜନାମ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେর হয় ଜ୍ଞାନ। ଏଇ କଥା କୁହାଯାଇଛି ଆମର। ଭଗବାନ ଏହି ରୂପରେ ଜଣାଉଛନ୍ତି ନିଜକୁ। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜଣାନ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେর হয় ଜ୍ଞାନ। ବଦ୍ଧ ଜୀବନ ନହେଲେ ଜ୍ଞାନ ହବ ନା। ଶାସ୍ତ୍ର ରୂପରେ କହୁଛନ୍ତି ଆଉ ଶାସ୍ତ୍ର ଗୁରୁ ରୂପରେ କହୁଛନ୍ତି। ଯେ ପ୍ରକୃତ ପ୍ରାମାଣିକ ଗୁରୁ, ଭଗବାନଙ୍କ ପ୍ରକୃତ ପ୍ରତିନିଧି, ପ୍ରାମାଣିକ ପ୍ରତିନିଧି, ସେ ଗୁରୁ ରୂପରେ ମଧ୍ୟ ସେ କଥା କହୁଛନ୍ତି। ଏବଂ ପରମାତ୍ମା ରୂପରେ ସମସ୍ତଙ୍କ ହୃଦୟରେ ଅଛନ୍ତି ସେ। ସର୍ବସ୍ୟ ହୃଦି ସନ୍ନିବିଷ୍ଟ, ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ। ଏଇ କଥା ବାରମ୍ବାର ସେ ଭଗବତ ଗୀତାରେ କହିଛନ୍ତି। ସେ ଆତ୍ମା ସହିତ ପରମାତ୍ମା ରୂପରେ ବରାବର ହୃଦୟ ଅଛନ୍ତି। ଉପନିଷଦରେ କୁହାଯାଇଛି, ଭାଗବତରେ କୁହାଯାଇଛି, ଏ ଦୁଇ ବନ୍ଧୁ ସଖା ସଦୃଶ, ଦୁଇ ପକ୍ଷୀ ସଦୃଶ, ଆତ୍ମା ଓ ପରମାତ୍ମା। ପରମାତ୍ମା ଆତ୍ମାର ବନ୍ଧୁ ବା ସଖା। ତେଣୁ ସର୍ବଦା ତାଙ୍କର ବନ୍ଧୁ ବା ସଖାକୁ କଥା କହୁଛନ୍ତି, ଉପଦେଶ ଦଉଛନ୍ତି। ଯେଉଁମାନେ ମୁକ୍ତ ଜୀବ, ଯେଉଁମାନେ ମାୟା କବଳରୁ ମୁକ୍ତ ହେଇଛନ୍ତି, ସେ ସଦାନନ୍ଦମୟ ସ୍ଥିତିରେ ଅଛନ୍ତି, ସେମାନେ ଜାଣିପାରୁଛନ୍ତି ପରମାତ୍ମା କଣ କହୁଛନ୍ତି। ବଦ୍ଧଜୀବ ତାହା ଜାଣିପାରିବ ନା, ବଦ୍ଧଜୀବ ତାହା ଶ୍ରବଣ କରିପାରିବ ନା, ସେ ଶକ୍ତି ବଦ୍ଧଜୀବର ନାହିଁ। ଯଦିଓ ପରମାତ୍ମା କହୁଥାନ୍ତି, ମୁକ୍ତ ହେଲେ ତାହା ଜାଣିପାରିବ। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାକେ ଜନାନ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେর হয় ଜ୍ଞାନ। ଇଏ ହେଉଛି ଆମର କଥା। ଶାସ୍ତ୍ର ରୂପରେ କହୁଛନ୍ତି, ଶାସ୍ତ୍ରରେ କଣ କୁହାଯାଇଛି ବୈଦିକ ଶାସ୍ତ୍ରରେ, ତାହା ବଦ୍ଧ ଜୀବ ନିଜ ଜ୍ଞାନ ଗାରିମା ବୁଦ୍ଧି ବଳରେ ମେଧା ବଳରେ ବୁଝିପାରିବ ନା, ବୁଝିପାରିବ ନା। ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ଯୋଉ ଗୁରୁ ହଉଛନ୍ତି ସେ ଭଗବାନଙ୍କର ପ୍ରତିନିଧି, ପରମାତ୍ମାଙ୍କର ପ୍ରକାଶ, ଯେ ସେ ଜଗତରୁ ଆସିଥାନ୍ତି ଟିକେ ବଦ୍ଧ ଜୀବକୁ ଶିକ୍ଷା ଦେବା ପାଇଁ, ସେ ଗୁରୁ ରୂପରେ ସେ ପ୍ରକାଶ କରନ୍ତି। ଗୁରୁ ଶାସ୍ତ୍ରରେ ଦିଆଯାଇଥିବା, ବୈଦିକ ଶାସ୍ତ୍ରରେ ଦିଆଯାଇଥିବା ଜ୍ଞାନ, ତତ୍ତ୍ୱ ଜ୍ଞାନ ପ୍ରଦାନ କରନ୍ତି। ଗୁରୁ କୃପା ହେଲେ ସେ ତତ୍ତ୍ୱ ଜ୍ଞାନ ଆମର ଲବ୍ଧ ହେବ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କହିଛନ୍ତି। ଏଇଟା ହେଲା ଧାରାଟା, ପ୍ରୋସେସଟା, ଜ୍ଞାନ ଆମେ କେମିତି ଲାଭ କରିବା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ତତ୍ତ୍ୱଦର୍ଶୀ ଜ୍ଞାନୀ ଗୁରୁ ଯେ ଅଦ୍ୟ ଜ୍ଞାନ ତତ୍ତ୍ୱ ବ୍ରଜେ ବ୍ରଜେନ୍ଦ୍ର କୁମାର, ସେ ବ୍ରଜେନ୍ଦ୍ର କୁମାର କୃଷ୍ଣ ଅଦ୍ୟ ଜ୍ଞାନ ତତ୍ତ୍ୱ ତାଙ୍କୁ ଯେ ଦର୍ଶନ କରିଛନ୍ତି, ସର୍ବଦା ଦର୍ଶନ କରୁଛନ୍ତି, ତାଙ୍କ କଥା ଜାଣିଛନ୍ତି, ତତ୍ତ୍ୱ ଜ୍ଞାତା ତତ୍ତ୍ୱଦ୍ରଷ୍ଟା, ସେ ହେଉଛନ୍ତି ବୋନାଫାଇଡ ପର୍ସନ, ପ୍ରାମାଣିକ ଅଧିକାରୀ ଭଗବାନଙ୍କ ସମ୍ବନ୍ଧରେ କହିବା ପାଇଁ ସେ ଗୁରୁ।
ତଦ୍ବିଜ୍ଞାନାର୍ଥଂ ସ ଗୁରୁଂ ଏବାଭିଗଚ୍ଛେତ୍ ସମିତପାଣି ସତ୍ୟಂ ବ୍ରହ୍ମନିଷ୍ଠಂ, ଉପନିଷଦରେ ଏକଥା କୁହାଯାଇଛି। ଏ ତତ୍ତ୍ୱ ବିଜ୍ଞାନଟା ଜାଣିବାକୁ ହେଲେ ଏ ପ୍ରକାର ଗୁରୁଙ୍କ ପାଖକୁ ଅବଶ୍ୟ ଯିବା ପାଇଁ ପଡ଼ିବ। ସେଠି ଗୁରୁପଦାରବିନ୍ଦରେ ଶିଷ୍ୟ ଆତ୍ମନିବେଦନ କରିବ। ଶିଷ୍ୟ ତେ ସାଧିମାଂ ତ୍ୱଂ ପ୍ରପନ୍ନ, ମୁଁ ଆପଣଙ୍କର ଶିଷ୍ୟ ହେଲି, ଶାସନ ସ୍ୱୀକାର କଲି, ଆପଣଙ୍କୁ ଗୁରୁ ସ୍ୱୀକାର କଲି, ଆପଣଙ୍କର ପଦାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ନିଜକୁ ଉତ୍ସର୍ଗ କଲି ବା ପ୍ରପନ୍ନ ହେଲି, ଶରଣାଗତ ହେଲି, ମୋତେ ଶୋଧନ କରି ତତ୍ତ୍ୱ ଉପଦେଶ ଦିଅନ୍ତୁ। ଏ ଶିଷ୍ୟର ପ୍ରାର୍ଥନା ହବ। ଏ ହେଲା ପ୍ରଣିପାତ। ତାପରେ ପରିପ୍ରଶ୍ନ ଆଉ ସେବା। ସେ ଗୁରୁଙ୍କର ସେବା କରି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ବିନୟ ସହକାରେ ତତ୍ତ୍ୱଗତ ପ୍ରଶ୍ନ କରିବା ପାଇଁ ପଡ଼ିବ। ତା ହଉଛି ପରିପ୍ରଶ୍ନ। ତାପରେ ଗୁରୁ ପ୍ରୀତ ହେଇ ପରିପ୍ରଶ୍ନର ଉତ୍ତର ଦେବେ, ତତ୍ତ୍ୱ ଜ୍ଞାନ ପ୍ରଦାନ କରିବେ। ଗୁରୁ କୃପାରେ ତତ୍ତ୍ୱ ଜ୍ଞାନ ଲାଭ ହବ। ତତ୍ତ୍ୱ ଜ୍ଞାନ ଲାଭ ହେଲେ ଆଉ ଗୁରୁ କଣ କରନ୍ତି ନା, ଗୁରୁ ସ୍ୱରୂପ ତତ୍ତ୍ୱ କଥା କହନ୍ତି। ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ, ତୁମେ ଶରୀର ନୁହଁ, ତୁମେ କୃଷ୍ଣ ଦାସ, ଆତ୍ମା ନିତ୍ୟ ସନାତନ ଭାବରେ ତାଙ୍କର ଅଂଶ, ତେଣୁ ତାଙ୍କର ସେ ହେଉଛି ସେବ୍ୟ ବସ୍ତୁ, ତୁମେ ତାଙ୍କ ନିତ୍ୟ ସେବକ, ତେଣୁ ତାଙ୍କ ସେବାରେ ନିଯୁକ୍ତ, ସେବା କରିବା ହିଁ ତୁମର ଗୋଟିଏ ଧନ୍ଦା। ତେଣୁ ଗୁରୁ ଶରଣାଗତ ବା ପ୍ରପନ୍ନ ଶିଷ୍ୟଙ୍କୁ ସେ ଭଗବାନଙ୍କର ସେବାରେ ନିଯୁକ୍ତ କରନ୍ତି। ଯୁକ୍ତସ୍ୟ ଭକ୍ତାଂଶ ନିଯୁଞ୍ଜତୋପି, ଗୁରୁବାଷ୍ଟକରେ ଆମେ ଗାନ କରୁ ପ୍ରତିଦିନ। ସେ ଗୁରୁଙ୍କର ଆନୁଗତ୍ୟରେ ବା ଭଗବାନ ସେ ସେବା ଗ୍ରହଣ କରନ୍ତି ନା, ଏ ନିଶ୍ଚିତ କଥା। ଗୁରୁବାନୁଗତ୍ୟ କରିବା ପାଇଁ ହୁଏ। ଗୁରୁ ତାଙ୍କର ପ୍ରାମାଣିକ ପ୍ରତିନିଧି, ତେଣୁ ଗୁରୁଙ୍କ ଆନୁଗତ୍ୟରେ ସେବା କରିବା ପାଇଁ ହୁଏ। ଗୁରୁ ସେବାରେ ନିଯୁକ୍ତ କରନ୍ତି। ଦୀକ୍ଷା କାଳେ ଭକ୍ତ କରେ ଆତ୍ମନିବେଦନ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମ। ଇଏ ହେଉଛି କଥା ଆମର। ଯେତେବେଳେ ଗୁରୁପଦାରବିନ୍ଦରେ ପ୍ରପନ୍ନ ହୁଏ ଶିଷ୍ୟ ଭକ୍ତ, ସେତେବେଳେ ଗୁରୁଦେବ ସେ ଭଗବାନଙ୍କର ଅତି ପ୍ରିୟ ବିଶ୍ୱସ୍ତ ପ୍ରତିନିଧି, ପାଖଲୋକ, ମୁକୁନ୍ଦ ପୃଷ୍ଠ ହେଇଥିବା ହେତୁ ସେ ଶରଣାଗତ ପ୍ରପନ୍ନ ଜୀବକୁ, ଆତ୍ମାକୁ ଭଗବାନଙ୍କ ପାଖକୁ ନିଅନ୍ତି, ଭଗବାନ ଚରଣ ପଦ୍ମରେ ନେଇ ପହଞ୍ଚାନ୍ତି। ଭଗବାନଙ୍କ ପାଖରେ, ଭଗବାନଙ୍କ ଦରବାରରେ ସେ ଗୁରୁଦେବ ଏ ଜୀବ ସପକ୍ଷରେ ଯୁକ୍ତି ବାଢ଼ନ୍ତି। ଯେପରି ଓକିଲ କୋର୍ଟରେ ସପକ୍ଷ ବିପକ୍ଷରେ ଓକିଲ ଅଛନ୍ତି, ସେ କ୍ଲାଏଣ୍ଟ ବୋଇଲେ କଣ କହନ୍ତି ଆପଣ? ମହକିଲ ମାନଙ୍କର ସପକ୍ଷ ବିପକ୍ଷରେ, ହଁ, ଯୋଉ ପକ୍ଷର ଯେ ଓକିଲ ତା ସପକ୍ଷରେ ସେ ଯୁକ୍ତି କରେ, ବିଚାରକ ଯେ ଜଜ୍ ଥାନ୍ତି କୋର୍ଟରେ, ସେ ପ୍ରକାର ଭାବରେ କୃଷ୍ଣ ରାଜରାଜେଶ୍ୱର, ତାଙ୍କର କୋର୍ଟ ଅଛି, ତାଙ୍କ ଧାମ, ସେଠି ଗୁରୁଦେବ ଏ ଓକିଲ କାମ କରନ୍ତି ବଦ୍ଧଜୀବ ପକ୍ଷରୁ। ଆଉ ଗୁରୁଦେବ ତାଙ୍କର ପ୍ରତିନିଧି ଭଗବାନଙ୍କର ପ୍ରିୟ ଯେତେବେଳେ ଆଣି ପହଞ୍ଚାନ୍ତି ଆଉ କଥା କହନ୍ତି ତାଙ୍କ ସପକ୍ଷରେ, ସେତେବେଳେ ଭଗବାନ ସେ କଥା ଶୁଣନ୍ତି ଆଉ ଭଗବାନ ଗ୍ରହଣ କରନ୍ତି। ନହେଲେ ଭଗବାନ ଗ୍ରହଣ ଶୁଣିବେ ନା, ଭଗବାନ ଗ୍ରହଣ କରିବେ ନା। ଦୀକ୍ଷା କାଳେ ଭକ୍ତ କରେ ଆତ୍ମନିବେଦନ, ସେଇ କାଳେ କୃଷ୍ଣ ତାରେ କରେ ଆତ୍ମସମର୍ପଣ। ଗୁରୁପଦାରବିନ୍ଦ ଯେତେବେଳେ ପ୍ରପନ୍ନ ହୁଏ, ସେତେବେଳେ କୃଷ୍ଣ ତାକୁ ଗ୍ରହଣ କରନ୍ତି, ଅର୍ଥାତ୍ ସେ ଦିବ୍ୟ ସଦାନନ୍ଦମୟ ସ୍ଥିତିକୁ ଉନ୍ନୀତ হয়, ସେ ପ୍ରାକୃତ ସ୍ଥିତିରେ ରହେ ନା। ଗୁରୁଙ୍କର ଏ ଶକ୍ତି ଅଛି, ଏ ସ୍ଥିତିରୁ ଉଠେଇ ନେଇ ସେ ସ୍ଥିତିରେ ରଖିବାର। ତା ନହେଲେ ବଦ୍ଧଜୀବ କଦାପି ନିଜ ମନକୁ ମନ ଭଗବାନଙ୍କର ସେବା କରିପାରିବ ନା, ସଦାନନ୍ଦମୟ ସ୍ଥିତିକି ଯାଇପାରିବ ନା। ଇଏ ହେଉଛି ତାତ୍ପର୍ଯ୍ୟ। ଯେତେବେଳେ ଏ ପ୍ରକାର ହୁଏ, ସେତେବେଳେ ବଦ୍ଧାବସ୍ଥା ଦୂର ହେଇଯାଏ, ମୁକ୍ତାବସ୍ଥା ମିଳେ। ଆଉ ଗୁରୁଙ୍କ ଆନୁଗତ୍ୟରେ ବରାବର, ହଁ, ଥରେ ତ ହେଇଗଲା, ସରିଗଲା, ଆମେ ପାଇଗଲୁ, ସେ କଥା ନୁହେଁ। ବରାବର ଗୁରୁଙ୍କ ଆନୁଗତ୍ୟରେ, ତାଙ୍କର ନିର୍ଦ୍ଦେଶ କ୍ରମେ, ତାଙ୍କର ଉପଦେଶ କ୍ରମେ ବରାବର କାର୍ଯ୍ୟ କରିବା ପାଇଁ ପଡ଼େ। ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତ ଇ ଦରକାର ଅଛି। ଅନେକଙ୍କର ଭ୍ରମ ଧାରଣା ଅଛି ଏ ସମ୍ବନ୍ଧରେ, ତା ମଧ୍ୟ ବହୁ ଭାବରେ ବର୍ତ୍ତମାନ ଶୁଣାଯାଉଛି। ସେଥିପାଇଁ ସମସ୍ୟା ଦେଖାଦେଇଛି।
ଯେ ଆମେ ଗୃହୀତ ହେଇଯାଇଛେ, ଆମେ ଗୁରୁ ଗ୍ରହଣ କରିଦେଲେ, ତେଣୁ ଗୁରୁ ନେଇକରି ଆମକୁ ପହଞ୍ଚେଇ ଦେଲେ, କୃଷ୍ଣ ଆମକୁ ଗ୍ରହଣ କରିନେଲେ, ଆଉ ଆମେ ଗୃହୀତ ହେଇଗଲେ, ଆଉ ଆମର ପତନ କାହିଁକି ହବ? ଏଇ ପ୍ରଶ୍ନ ଆସେ। କିନ୍ତୁ ଏ ଯୋଉ ପ୍ରାକୃତ ବିଚାର, ତତ୍ତ୍ୱ ବିଚାର କଥା ଏଠି ଅଛି, ଇଏ ଏପରି ସରଳ ବା ସହଜ କଥା ନୁହେଁ। ଏପରି ତୁମ ବିଚାରଧାରାରେ ତୁମେ ବିଚାର କରିକି ତୁମେ କହିଦେଲେ କଥାଟା ହୁଏ ନା, କଥାଟା ସେମିତି ନୁହେଁ। ଗୋଟେ ବଦ୍ଧ ଜୀବ ଲକ୍ଷ ଲକ୍ଷ ଯୋନି, ଲକ୍ଷ ଲକ୍ଷ ଜନ୍ମ ବିତେଇଲାଣି ଏଠି, ଲକ୍ଷ ଲକ୍ଷ ଜନ୍ମ ବିତେଇଲାଣି, ଗୋଟାଏ ଅଧେ ନୁହେଁ। ଏ ଜନ୍ମ ମୃତ୍ୟୁ ଚକ୍ରରେ ଭୌତିକ କ୍ଷେତ୍ରରେ ସେ ଘୂର୍ଣ୍ଣାୟମାନ ହଉଛି, ମାୟାର ଦୁର୍ଗରେ ବନ୍ଦୀ ହେଇଛି, ଏ ଅବସ୍ଥା ଭୋଗୁଛି ବସିକି। ମାୟା ଦୁର୍ଗ ଭିତରୁ ଗୋଟେ ବଦ୍ଧ ଜୀବକୁ ଉଦ୍ଧାର କରିବା ଏତେ ସହଜ ବ୍ୟାପାର ନୁହେଁ, ଏତେ ସହଜ ବ୍ୟାପାର ନୁହେଁ। ଆମର ପରମ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ କହନ୍ତି, ଗୋଟେ ବଦ୍ଧ ଜୀବକୁ ମାୟା ଦୁର୍ଗରୁ ଉଦ୍ଧାର କରିବାକୁ ହେଲେ ଗୁରୁଙ୍କୁ ଗ୍ୟାଲନ ଗ୍ୟାଲନ ସ୍ପିରିଚୁଆଲ ବ୍ଲଡ ଖର୍ଚ୍ଚ କରିବା ପାଇଁ ପଡ଼େ। ସହଜ କଥା ନୁହେଁ, ଏଇ କଥା ଅଛି ଆମର। ସେଥିପାଇଁ ଏତେ ସହଜ ପାଠ ନୁହେଁ। ଆଉ ଥରେ ହେଇଗଲା ସରିଗଲା ସେ ପାଠ ନୁହେଁ। କାହିଁକିନା ଦ୍ୱିତୀୟ କଥା ଅଛି ଆମର, ଜୀବ ହଉଛି ତଟସ୍ଥା ଶକ୍ତି, ବୋଲେ ଯୋଡ଼ର ଦୁଇଟାର ସ୍ପର୍ଶ ଅଛି ଜୀବଠାରେ, ପରା ଆଉ ଅପରା, ଏ ଦୁଇଟା ଶକ୍ତିର ସ୍ପର୍ଶ ଜୀବଠାରେ ଅଛି। ତେଣୁ ଇଏ ବିପଦ ବରାବର ରହିଛି, ତାର ମାୟା ଆକର୍ଷଣର ବିପଦ ବରାବର ରହିଛି, ଏ ନିଶ୍ଚିତ କଥା ଅଛି। ସେଥିପାଇଁ ଗୁରୁ ବରାବର ଥାନ୍ତି ପାଖେ ପାଖେ। ଗୁରୁଙ୍କର ସେ ଗୁରୁ ଦାୟିତ୍ୱ, ହେଭି ରେସ୍ପନ୍ସିବିଲିଟି, ଯେ ବଦ୍ଧ ଜୀବକୁ ଉଦ୍ଧାର କରିକରି ସେ ସଦାନନ୍ଦମୟ ସ୍ଥିତିରେ ନେଇ ରଖିବା ଏବଂ ସେ ଦୃଢ଼ ଭାବରେ ରହିବ, ସ୍ଥିର ଭାବରେ ରହିବ ଏବଂ ସେ ରସାସ୍ୱାଦନ କରିବ। ପରମ ଦୃଷ୍ଟ୍ୱା ନିବର୍ତ୍ତତେ, ଗୀତାରେ କଥା କୁହାଯାଇଛି। ଯେତେବେଳେ ସେ ଉନ୍ନତ ରସ ଆସ୍ୱାଦନ କରିବ, ସେତେବେଳେ ତାର ନିଚତର ରସ ଆସ୍ୱାଦନରୁ ସେ ନିବୃତ୍ତ ହେବ, ଅର୍ଥାତ୍ ମାୟା ପ୍ରତି ଆକର୍ଷଣଟା ତାର କଟିଯିବ, ଭାଙ୍ଗିଯିବ ସେତେବେଳେ। ତା ନହେଲେ ହେଇପାରିବ, ରସାସ୍ୱାଦନ ଯେ ପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ହେଇପାରିବ ନାହିଁ କଥାଟା। ସେଥିପାଇଁ ଗୁରୁଙ୍କୁ ବରାବର ପାଖେ ପାଖେ ରହି ସାହାଯ୍ୟ କରିବା ପାଇଁ ପଡ଼େ। ଏ ହେଉଛି ଯାହା କହନ୍ତି ଗୋଟେ କନଷ୍ଟାଣ୍ଟ ଆକ୍ଟିଭିଟି, ଇଂରେଜୀରେ କହନ୍ତି, ବରାବରି କ୍ରିୟାଟା ଚାଲିଥିବ, ଏ ୱାନ୍ସ ନୁହେଁ, ଥରେ ହେଇଗଲା ସରିଗଲା ଏମିତି କଥା ନୁହେଁ। ଏ ଭ୍ରମଧାରଣା ଅନେକଙ୍କର ଅଛି, ଅନେକଙ୍କର ଭ୍ରମଧାରଣା ଅଛି, ଏ ଗୋଟେ ମହାନ ଭ୍ରମ ଅଛି ଏଇଟା। ସେଥିପାଇଁ ସର୍ବଦା ସତର୍କ ହେବା ପାଇଁ ପଡ଼େ। ଏବଂ ବଦ୍ଧଜୀବ ଯେତେବେଳେ ଆଉ ଜୀବ ତଟସ୍ଥ ଶକ୍ତି ଦୁଇଟାର ସ୍ପର୍ଶ ଅଛି, ଦୁର୍ବଳତା ଅଛି, ଅଣୁ, ସେଥିପାଇଁ ସେ ସତତ ଗୁରୁଙ୍କର ସାହଚର୍ଯ୍ୟରେ ଆନୁଗତ୍ୟରେ ରହି ସେବା କରିବ ସତତ। ଆଉ ମନକୁ ହେଇପାରିବ, ବିପଦ ବରାବର ଅଛି। ସେଥିପାଇଁ ଗୁରୁ ଶିଷ୍ୟଙ୍କର ଯୋଉ ସମ୍ବନ୍ଧ, ତା ନିତ୍ୟ ସମ୍ବନ୍ଧ, ସନାତନ ସମ୍ବନ୍ଧ, ତା କ୍ଷଣିକ ସମ୍ବନ୍ଧ ନୁହେଁ, ନିତ୍ୟ ସନାତନ ସମ୍ବନ୍ଧ। ଆଉ ସବୁବେଳେ ସେ କ୍ରିୟା ଚାଲେ। ଏଥିପାଇଁ ସତତ ସର୍ବଦାଇ ଶିଷ୍ୟଙ୍କର କର୍ତ୍ତବ୍ୟ ହେଉଛି ଗୁରୁଙ୍କର ଆନୁଗତ୍ୟରେ ସର୍ବଦା।